0 ଡିଗ୍ରୀ ସେଲସିୟସ, ଯାହା ବରଫକୁ ବୁଝାଏ, ଯୋଉଠି ହାତ ରଖିଲେ ହାତ କୋଲାପ୍ସ ହେଇଯାଏ, ସେଠି ଆମ ଦେଶର ଯବାନମାନେ ନିଜ ଜୀବନକୁ ବାଜି ଲଗେଇ ଆମକୁ ସୁରକ୍ଷା ଦେବା ପାଇଁ ବର୍ଡର ଉପରେ ଲଢେଇ କରୁଛନ୍ତି। ତାଙ୍କ ଫେରିବା ବାଟକୁ ମା ଚାହିଁ ରହିଥାଏ। ରାକ୍ଷୀ ପୂର୍ଣ୍ଣମୀରେ ରାକ୍ଷୀ ବାନ୍ଧିବା ପାଇଁ ଅଲି ଅଲି ଭଉଣୀ ତା ଭାଇର ଫେରିବା ବାଟକୁ ଅନେଇ ବସି।
ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆଉ ଗୋଟିଏ ନୂଆ ଦିନ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବି ଭଲ ଅଛି। ହୋଲି ପରଠାରୁ ଟିକେ ଥଣ୍ଡା ଫଣ୍ଡା ସବୁ ହେଇଯାଇଥିଲା। ଆଉ ଇଏ ହେଇକିରି ହୋଲି ଖେଳ ହେଇକିରି ମଜା ଇଏ ମସ୍ତି କରିକିରି ପୁରା ଟିକେ ଦେହ ପା ଟିକେ ଭଲ ନଥିଲା। କାଲି ଦିନଟା ଯାକ, କାଲି ଆଉ ମୁଁ ଭିଡ଼ିଓ କରିପାରିନଥିଲି। କାଲି ଶୋଇଲି, କିନ୍ତୁ ସନ୍ଧ୍ୟା ବେଳକୁ ମୋ ଭଉଣୀ, ସାନ ଭଉଣୀ ଆଉ ମୋତେ ଇଏ ରଖେଇଦେଲାନି। କହିଲା, ତୁ ଯେମିତି ହେଲେ ସେ ଭାଇଙ୍କୁ ଧରିକି। ମୁଁ ତ ଆଜି ତାକୁ ଅପେରା, ସାନ ଭାଇ ଭଉଣୀ ଦୁଇ ଜଣଙ୍କୁ ଅପେରା ଦେଖିବା ବହୁତ ଭଲ। ତାଙ୍କ ଘର ପଡ଼ିଶାରେ ଅଛି ତ ସିଏ କହିଲା, ମୁଁ ଏକୁଟିଆ ଯିବିନି, ଆଉ ତୁ ଯେମିତି ହେଲେ ଆସେ। ଜବରଦସ୍ତ କରିକିରି ଆଉ ଥରେ ରାତି 10, 9ଟାରେ ଆମେ ଗଲୁ, 10ଟାରେ ଗଲୁ ତାଙ୍କ ଘରକୁ। ଯାଇକି କାଲି ରାତିରେ ପୁଣି ଅପେରା ଦେଖିକିରି ଆସିଲୁ। ଆଉ ରାଜନନ୍ଦିନୀ ଅପେରା ମୁଁ ବି କେବେ ଦେଖିନଥିଲୁ। ଆଉ ଘରର ତାର ପଡ଼ିଶା ଘରେ ତ ଅଛି, ଟିକେ ବସିଲୁ, ଦେଖା ଦେଖି କରିକି ଆସୁ ତା ମନ ଶାନ୍ତି ପାଇଁ। ସେ ସାନ ଭାଇ ଭଉଣୀ ଦୁଇ ଜଣ ଆଉ ମୁଁ, ଇଏ ସାନ ଭଉଣୀର ହଜବେଣ୍ଡ, ତାଙ୍କୁ ଡାକି ନେଇକି ବସିଲୁ। 12ଟା ରାତିରେ ଗଲୁ, 4ଟାରେ ଆସିଲୁ। ଆସିକି ସକାଳୁ ସକାଳୁ ମୁଁ ଆଉ ଥରେ ଘରକୁ ଆସିଲି। ଆସିକି ଏଠି ପୂଜାପୂଜି ସରିଲା। ସରିକିରି ଏବେ ମୋତେ ବି ନିଦ ଲାଗିଲାଣି, ଯାଉଛି ଏବେ ଜଳଖିଆ ଖାଇଲି। ଜଳଖିଆ ଖାଇସାରିକି ଏବେ ସିଏ ଶୋଇ ପଡ଼ିଛନ୍ତି, ମୁଁ ଯାଉଛି ଏବେ ଶୋଇବି। ତାପରେ ଆଜି ଦିନଟା ଆଉ ଆମେ ଦୁଇ ଜଣ ତ ଅଛୁ, ଉଠିବି, ରୋଷେଇ ଫୋଷେଇ କରି ତାପରେ କ'ଣ ଦିନଟା କେମିତି ହେଉଛି ଦେଖିବା। ଆଉ ଚାଲନ୍ତୁ। ଯାତ୍ରା ଦେଖା କି ନିଶା, ଆସିକିରି ଶୋଇଛି ଏଠି। ଘଣ୍ଟେ 10 ହେଲାଣି, ରୋଷେଇ କରିବା ଚାଲ। କ'ଣ କରିବା ଆଜି? ଦହି ପଖାଳ ଭାତ ଏକା କରିବା। ନିଦ ତ ଲାଗୁଛି ଖାଲି, ଆଉ କ'ଣ କରିବି କେଜାଣି, ମୁଁ କିଛି ବୁଝିପାରୁନି। ସିଏ ତ ଶୋଇଛନ୍ତି କେଡ଼େ ସୁନ୍ଦର ଆରାମରେ, ମତେ ଖାଇବା ବନେଇବାର ଅଛି। କ'ଣ କରିବି, ନିଦ ଲାଗୁଛି। ଭାତ, ପଖାଳ ଭାତ। ରୋଷେଇ ତ ଯାହାହେଲେ ବି ରୋଷେଇ ତ କରିବାକୁ ପଡ଼ିବ। ଯୋଉ କହୁନାହାନ୍ତି, ଗୋଟେ ରାତି ଅନିଦ୍ରା ହେଲେ 5 ରାତି ପୁରା ଶୋଇଲେ ଯାଇକି ପୁରା ହବ, ସେମିତିଆ ଲାଗୁଛି। କୋଉ ବାହାଘରରୁ ଆସିଲେ ତା ବାସି ଦିନଟା ଯେମିତି ଲାଗିବ, ସେମିତିଆ ଲାଗୁଛି। ଆଉ ଭାତ ଟିକେ କରିବି, ଭାତ, ସନ୍ତୁଳା, ଆଉ କ'ଣ ଗୋଟେ ଭଜା କ'ଣ କରିବି। ଦହି ଯାକ ଅଛି, ଦହି ପଖାଳ କରିଦେବି। ପାଗଟା କ'ଣ ଖାଇବେ କି ନ ଖାଇବେ କେଜାଣି, ଯାହା କରିବେ। ନିଦ ତ ଆସୁଛି ଖାଲି, ଆଉ ରୋଷେଇ କରିବାର ତ ଅଛି ନା। ରୋଷେଇ ହେଇଗଲା। ଆମେ ଦୁଇ ଜଣ ରହିଲେ ତ ବିଲକୁଲ ସିମ୍ପଲ, ଏକଦମ ସାଦା ଖାନା। ଏଟା ହେଲା ଭାତ, ସନ୍ତୁଳା, ବଡ଼ିଚୁରା, କାକୁଡ଼ି ମୂଳା, ଶାଗ ଆଉ ଦହି। ଏତିକି ଆଜି ହେଉଛି ଆଜିର ଖାଇବା। ରୋଷେଇ କରିଦେଲୁ, ସରିଲା। ତାଙ୍କର ନିଦ ଭାଙ୍ଗିଲାଣି ନାହିଁ ଦେଖିବା, ଗାଧୋଇବାକୁ ଯିବାକୁ ପଠେଇବା। ଆଉ ଆମେ ଶାଗ ସନ୍ତୁଳା ତାଙ୍କ ସବୁଠୁ ପ୍ରିୟ ତ ତାଙ୍କର ଶାଗ ସନ୍ତୁଳା ହେଉଛି। ଶାଗ ସନ୍ତୁଳା କରିଦେଲେ, ଡାଲିଟା କରିନି। ଡାଲିଟାକୁ ମୁଁ କହିଲି ଦହି ବେଶୀ, ଦହି କାଲି ପକେଇ ଦେଇଥିଲୁ ବେଶୀ, ଟିକେ ସରିଛି, ଆଉ ଖଟା ହେଇଯିବ, ଆଉ ଦହି ଖାଇଦେବୁ। ଦେଖିବା ସନ୍ତୁଳା ଗୋଳେଇକି ଖାଇବେ କି ଦହିରେ ଦହି ଭାତ ଖାଇବେ, କ'ଣ କରିବେ ଦେଖିବା। ମୁଁ ତ ପଖାଳ, ମୋତେ କ'ଣ ହେଇଯାଇଛି କେଜାଣି, ଏବେ 8-10 ଦିନ ହେଲା ଖାଲି ପଖାଳ ଭାତ ହିଁ ଖାଇବାକୁ, ମାନେ ଦହି ପଖାଳ। ଏଇଠି ବି ତୋରାଣୀ କରିଛି, ଏବେ ତୋରାଣୀ ଭାତ କରିଛି। ତୋରାଣୀ ଭାତ କରିଛି, ତୋରାଣୀ ଭାତ ପଖାଳ କରିକି ରଖିଛି। ଯେତେବେଳେ ଇଚ୍ଛା ଅଛି ସେଥିରୁ ଟିକେ ତୋରାଣୀ ପକେଇକି ଏବେ ଖାଉଛି। ଆଉ ଆଜିର ରୋଷେଇ ହେଇଗଲା। ଚାଲନ୍ତୁ କହିବା, ଗାଧୁପାଧ କରିକି ଆସିଲେ ଖାଇବା। ଖାଇକିରି ଆଉ ଥରେ ଟିକେ ଶୋଇଲେ ଯାଇକି ଆରାମ ମିଳିବ।
1, 2, 3, 4, 5, 6.
ପୁରା ଯାତ୍ରା ଦେଖାର ଖାନାଟା ଭଲ ହେଇଛି। ହେ, ଯାତ୍ରା ଦେଖି ଆସି ନିଦ ଭାଙ୍ଗିଲେ, 2 ଘଣ୍ଟା ପୁରା ଶୋଇଲେ। ଶୋଇକି ଉଠିଲା ପରେ ଭାତ, ସନ୍ତୁଳା, ଶାଗ, ଦହି,
ଶାଗ ସନ୍ତୁଳା
ଆଉ କାକୁଡ଼ି, ଏତିକି।
ଶାଗ ସନ୍ତୁଳା।
ମୁଁ ତ ଆଉ କୋଉଠି ଭଲ କି ଶୋଇପଡ଼ିଲି କି? ରଞ୍ଜୁ ଡେରିରେ ଆସିଲେ, ତାପରେ ଟିକେ ଏଇଠି ବସିକି
ଶାଗ।
ଆମୁ ଶାଗ ସନ୍ତୁଲା।
ହଉ। ଖାଅ।
କାକୁଡ଼ି, ପିଆଜ ନାହିଁ।
ପିଆଜ ହେଲେ ଅଛି ଯେ, ଏବେ ସେ ପିଆଜ ତ ଗଜା ହେଇଗଲାଣି। କାକୁଡ଼ି ଯାକ ହେଲେ କେତେ ଦିନ ହେଇଗଲାଣି ଯେ ଏଇଟା।
ସେ ଆମେ ଗୋଟେ ବର୍ଷ ମୋଡି ମୋଡି ମଚା ଆଣିଥିଲେ ବେଙ୍ଗଲୁରୁ, ସେଇଟା କୁଆଡ଼େ?
ସେ ସବୁ ଫୁଟେଇ ଫୁଟେଇ ସାରିଲି। ମୋର ପଖାଳ ଭାତ, ସନ୍ତୁଳା, ଶାଗ, କାକୁଡ଼ି। ଆସନ୍ତୁ, ଆଜି ଗୋଟେ ଜିନିଷଟେ ତିଆରି କରିବା। ଏ କଦଳୀ ସବୁବେଳେ ଲାଷ୍ଟ କଦଳୀ ଦୁଇଟା ସବୁବେଳେ ପାଚିଯାଏ, ବେଶୀ ସଢ଼ିଯାଏ, ଖାଇବେନି, ଇଏ ହେବେନି। ଇଏ ତିନିଟା କଦଳୀ କାଲି ଆଉ ବାହାରେ ଥିଲା, ସେ ବେଶୀ ପାଚି ଯାଇଛି। ଇଏ ରାଗିଲେ କ'ଣ ତିନିଟା କଦଳୀ ଫୋପଡ଼ା ହେବ। ମୁଁ କହିଲି ନାଇଁ, ରହିଥାଉ, ସନ୍ଧ୍ୟାବେଳକୁ କ'ଣ ଗୋଟେ କରିଦେବି ଯେ ଖାଇଦେବ, ଆଉ ମିଠା ଜିନିଷ ହିଁ କରିବି। ଆଉ ଏ ଗୁଡ଼ ଟିକେ, କ୍ଷୀର ଆଉ ଅଟାରେ ସେ ଗୁଲଗୁଲା ଟାଇପ୍ର କରିଦେବି। ଗୁଡ଼ଟା ଆଜି ଆଉ ସେ ଇଏ ବାଲା ଗୁଡ଼ ନାହିଁ, ହାଣ୍ଡି ଗୁଡ଼ଟା ଏଇଟା। ଏଇଟା ଇଏ ଗୁଡ଼ଟା ଅଛି, ଏଇଟା ଟିକେ ଗ୍ରେଟର କରିବି। ଗ୍ରେଟର କରିଦେଇକିରି କରିବା ଆଉ ଦେଖିବା କେମିତି କ'ଣ ହେଉଛି। କେଉଁ ଇଏରେ ବି ତ ଖାଇଦେଲେ ହେବ, ସେଥିପାଇଁ ନଷ୍ଟ ନ କରିକି ପାଚି ଯାଇଥିବା କଦଳୀକୁ ଅଟା, ଗୁଡ଼, କଦଳୀ, କ୍ଷୀର ପକେଇକି ତାକୁ ଗୁଲଗୁଲା ଟାଇପ୍ର ଟିକେ ଛାଣିଦେବି। ତେଲ ହେବ, ଏ ଗୋଟେ ଦିନ ଖାଇବେ, ଆଉ କ'ଣ କରାଯିବ? ସେଇ ଫୋପାଡ଼ିବା ଅପେକ୍ଷା କ'ଣ କରିକି ତ ସରେଇବାକୁ ପଡ଼ିବ, ସେଥିପାଇଁ ଏଇଟା ପ୍ରସ୍ତୁତ କରୁଛି। ତାହେଲେ ଗୁଡ଼ଟାକୁ ଗ୍ରେଟର କରିଦେବା। ଆଉ ଆଜି ତ ରୋଷେଇ କରି ଆଜି ବହୁତ ଶୋଇଲି, 2 ଘଣ୍ଟା ଶୋଇଲା ମାନେ ଆଜିର ନିଦଟା ଏମିତିଆ ଗୋଟେ ହେଲା ସେ ଇଏ ଟିକେ ଶୋଇଛି, କିଏ ନା କିଏ, କିଏ ନା କିଏ, ନାଇଁ ନାଇଁ, ଏମିତି ହେଇକି ସନ୍ଧ୍ୟାବେଳେ ଶୋଇଛି। 4:30, 4ଟାରେ ଗଲେ ଶୋଇବା ପାଇଁ, ଟିକେ ଶୋଇଛି, ବେଲ୍ ବାଜିଲା। ତାପରେ ଉଠି ମୁଁ ଆଉ ଉଠିନି। ଇଏ ଗଲେ ଦେଖିଲେ, ଦେଖିଲା ବେଳକୁ ରଞ୍ଜୁ ଆସିଲେ, ସିଏ କାମ ସାରିକି ଯାଇଛନ୍ତି। ଟିକେ ଆଉ ଥରେ ହେଇକି ଅଛି, ପୁଣି ମାମୁଁ, ଦି ମାମୁଁ ଆସିଲେ, ମାମୁଁ ଦି ଜଣ ଆସିଲେ, ସେମାନଙ୍କୁ ଆଉଥରେ ଚା କରିକି ସେ 5ଟା, 5:30 ହେଇଗଲା। ଆଉ ଥରେ ଉଠିଲି, ଉଠିକି ସେ ଦି ଜଣଙ୍କୁ ଚା ଫା କରିକି ଦେଇକି ଆଉ ଥରେ କହିଲି ମୁଁ ପୁଣି ଧୁଆ ଧୁଇ ହେଇକି ଆସିକି ସନ୍ଧ୍ୟା ଦେଇକି, ମୁଁ ସନ୍ଧ୍ୟା ଦେଇକି ଆସିଲି। ସିଏ ଯାଇକି ଭାଗବତ ବୋଲୁଛନ୍ତି, ତାଙ୍କର ବହିପତ୍ର ବୁଲାବୁଲି କରିକି ସିଏ ଆସିବେ। ସିଏ ଆସିଲେ ଏଇଟା ଛାଣିଦେବି, ଛାଣିଲେ ଖାଇବେ। ଆଉ ଗୁଡ଼ଟା ହେଇଗଲା, ଗୁଡ଼ ଟିକେ ଲୁଣ ପକେଇଦେବା। କଦଳୀ ଦି ତିନିଟା କଦଳୀ ବି ଅଧିକ ହେଇଯିବ, ବେଶୀ କଦଳୀ ହେଲେ କଦଳୀ କଦଳୀ ଲାଗିବ। ଦିଟା ପକେଇବି, ଆଉ ଗୋଟେ ଫୋପଡ଼ା ହବ, ଆଉ କ'ଣ କରାଯିବ? କରିବା ପାଇଁ ଏ କଦଳୀଟା ଭଲ। ଖାଇ ଏମିତି ତ ଧରିକିରି କିଏ ଖାଇପାରିବେନି। ଗୁଲୁଗୁଲା ପ୍ରସ୍ତୁତ ହେଇଗଲା, ତାଙ୍କୁ ଦେଇଦେଇଛି, ସେ ନେଇକି ଖାଇଲେଣି। ଆଉ ଏତିକି ଅଛି ଯେ ଏଇଟା କିଏ, ମୁଁ ତ ଖାଇବାର ନାହିଁ, ମୋତେ କାହିଁ ଇଚ୍ଛା ନାହିଁ। ଦେଖିବା ଗୋଟେ ଚାଖିଆ। ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଲିତୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଜି ହେଉଛି ଓମେନ୍ସ ଡେ। ସମସ୍ତ ସ୍ତ୍ରୀ ଲୋକମାନଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତେ ଯିଏ ଯାହା ଯେଉଁ ସବୁ ସ୍ତ୍ରୀ ଲୋକମାନେ ଯିଏ ଯେଉଁ ଜାଗାରେ ସୁରକ୍ଷିତରେ ରୁହନ୍ତୁ, ଏତିକି ମୋର କାମନା। ଆଉ ଆଜି ଓମେନ୍ସ ଡେ ଗୋଟେ ସବୁ ଆଜିକାଲି ତ ଏଇଟା ଗୋଟେ କଲଚର ଚାଲିଲାଣି, ସବୁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଦିନ ରଖାଯାଇଛି। ତେଣୁ ଆଜି ହେଉଛି ଏଇଟା ସ୍ତ୍ରୀ ଲୋକମାନଙ୍କର ଦିନ। ଆଉ ଏଇଟାରେ ସବୁ ସ୍ତ୍ରୀ ଲୋକମାନେ ସୁରକ୍ଷିତ, ଦେଶରେ ସୁରକ୍ଷିତରେ ରୁହନ୍ତୁ, ଏତିକି କାମନା କରୁଛି। ଆଉ ଦେଖନ୍ତୁ ଆଜି ଦିନଟା ଆମର ସବୁ କେମିତି ଆରମ୍ଭ ହେଉଛି, କ'ଣ ହେଉଛି ଦେଖିବା। ଆଉ ଚାଲନ୍ତୁ, ମୁଁ ଏବେ ସକାଳୁ ସବୁ ଜଳଖିଆ ବନେଇ ଦେଇଛି, ସିଏ ଖାଇସାରିଲେଣି, ମୁଁ ଏବେ ଖାଇବି। ଆଉ ତାପରେ ଦିନଟା ଆରମ୍ଭ ହେଉଛି, କ'ଣ କେମିତି ହେଉଛି, ଆମେ ତ ଆପାର୍ଟମେଣ୍ଟରେ ରହୁଛୁ, କ'ଣ କେମିତି କ'ଣ ସବୁ ଟିକେ ଇଏ କରିବା ଦେଖିବା। ଆଉ ଜଳଖିଆରେ ଆଜି ପରଟା, ମଟର ତରକାରୀ, ଟିକେ ଖଟା ନେଇଛି, ଆଚାର ନେଇଛି। କିଏ ହେ?
ଡେ ପାଇଁ ଗୋଟେ କେକ୍ ପକେଇଥିଲି ତ ଏସବୁ ଆମେ ସବୁ ଏକାଠି ତଳେ କାଟିବୁ ବୋଲି ସବୁ କଲାବେଳକୁ ପୁଅ ଆଉ ଗୋଟେ କେକ୍ ପଠେଇ ଦେଇଛି। ସେଥିପାଇଁ ଆମେ ଏଇ କେକ୍ଟା ତଳେ ନେଇକି କାଟି ଦେଉଛୁ। ଏଇଟା ଘରେ ଖିଆ ହେବ। ଆଉ କ'ଣ ଦୁଇଟା ନେବି କି ଗୋଟେ ନେବି? ଆଉ ସବୁ ତଳେ ଏକାଠି ହେଇଗଲାଣି, ମୋତେ ଡାକିଲେଣି, ମୁଁ ଯାଉଛି ବାହାରିକି। ଚାଲ, ଓମେନ୍ସ ଡେ ପାଳିବା ପାଇଁ ତଳକୁ ଯିବା। ଆଉ ସବୁ କିଏ କିଏ ବାହାରକୁ ଯିବାର ଅଛି ବା ଭୋଜି ଖାଇବା ପାଇଁ, ସେଥିପାଇଁ ସବୁ କାଉଳି ହେଇକି ସବୁ ଡାକିଲେଣି, ଜଲ୍ଦି ଆସ ଯାଇକିରି ଇଏ କରିବା ପାଇଁ। କ'ଣ ସେକେଣ୍ଡ ଫ୍ଲୋରରେ ପାଳିଦେଲ କି? ସେକେଣ୍ଡ ଫ୍ଲୋରରେ ପାଳିଦେଲ କି?
ଶୁଣ, ଏଇଠି ଯଦି ପଳେଇଲେ ଆଉ ହଇରାଣ ହେବେ। ଏଇଠି ତାଙ୍କୁ କର, ତାଙ୍କୁ କର।
ଏଠି ଦେଖ, ଏଇ ଗୋଟିଏ ଓମେନ୍ ଜଲ୍ଦି ତୟାରୀ ହଉନାହାନ୍ତି, ଆଉ କୋଉ ଜାଗାରେ ଭୋଜି ଖାଇବାକୁ ବାହାରିଲେଣି।
ଓମେନ୍ ନୁହେଁ, ମେନ୍।
ये ଦେଖିକିରି କୁହନ୍ତୁ, ये मैन या वोमेन, लेकिन सबसे ओल्ड वोमेन हमारे अपार्टमेंट में। आप लोग देख के बताएगा, ठीक है? चलो, हैप्पी वुमेन्स डे कह दियो। Padma, happy women's day.
Happy Women's Day to all.
Happy women's day ଭାଉଜ, happy women's day. ଜୁନାପା, happy women's day. Happy women's day Jyoti ଅପା। ହାପି ଓମେନ୍ସ ଡେ ଭିତରେ ଇଏ ଗୋଟେ। Happy women's day madam.
Thank you. Same to you. Happy Women's Day.
ଆପାର୍ଟମେଣ୍ଟର women ମାନେ କମ ହେଇଯାଇଛନ୍ତି ଆଜି।
ନାଇଁ, ଜଣେ ଦି ଜଣ।
ହେଲେ ବି ପାୱାରଫୁଲ ଦେଖାଯାଉଛନ୍ତି ଯେ ସବୁ।
ପାୱାରଫୁଲ ଦେଖାଯାଉଛନ୍ତି।
ମଝିରେ ବି ଠିଆ ହେଇଛନ୍ତି ଜଣେ।
ସଶକ୍ତିକରଣ।
ତ ଇଏ ଆମର ଅନ୍ନପୂର୍ଣ୍ଣା ଆପାର୍ଟମେଣ୍ଟର ନୂଆ ନୂଆ ବୋହୂ, ଆଉ ଆଜି ତାକୁ ଓମେନ୍ସରେ ସାମିଲ କରାଗଲା।
ନା, ଆମ ଗ୍ରୁପରେ ସାମିଲ କରାଗଲା। କଣ ସେ କି ଦଳ କହିଲେ କି ଆମକୁ ନାଁ ଦେଇଛନ୍ତି, ଘାତକ ଦଳରେ ସାମିଲ କରାଗଲା। ଦଳ କଣ କହୁଛନ୍ତି ବା?
ହଉ, ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ସମସ୍ତଙ୍କୁ happy women's day to all.
ଆଚ୍ଛା।
କଣ? Happy Women's Day to ତାଳି ମାର ତମେ ବି ଧର।
ନାଇଁ, ଏଇଠି ଧର ତୁ। Happy women's
Happy Women's Day to all. Happy Women's Day.
Chocolate କେକ୍ଟା ତ ଚାମଚ ଆଣିଥିଲେ ଭଲ ହେଇଥାନ୍ତା।
Happy Women's Day Sai.
ଏଇଠି ଆଣ୍ଟି ଖାଇବାକୁ ଦେବେ ନାଇଁ।
ଦିଦି ମୋରି ଯୋଡ଼ିଦାର।
ସମସ୍ତଙ୍କୁ
ଆମ ଯୋଡ଼ିଦାର ମିଳିଗଲେ।
ଦେଇଦିଅ। ମୁଁ ତ ଚକୋଲେଟ କେକ୍ ଖାଇବିନି, ମତେ ଦବୁନି।
ଆରେ କାଟି ଦିଅ, ଯେ ଯାର ଖୁଆଖୁଇ ହେଇଯିବ।
ତୁ ଆମର ଗୋଟେ ପିଆଜି ଖାଇଦବୁ ହେଲା, ଦେଖାକୁ ଏଇଟା ଟିକେ ଏଟା ମତେ ବି ଦବନି।
ଧର।
ସେଟା ବେସନ।
ଆରେ ଏଇଟା ଘରେ କେକ୍ଟା ଆଉ ଚକୋଲେଟ ପଡିଛି ଆଉ ଆଉ କିଛି
ନାଇଁ, ମତେ ବି ପିତା ଲାଗେ, ମୁଁ ଖାଇବିନି। ଆଉ ବେସନ ମକା ବେଶୀ।
ହ୍ୟାଲୋ।
ସାଇ ଗୋଟେ ନେଇ ପିଇବ, ସାଇ ତ ପିଇବ ନା ଏଇଟା? ପିଇବ, ପିଇବ। ନାଇଁ।
ଆମର ଏଠି କେକ୍ ସାଙ୍ଗରେ ଆଉ ପକୋଡି ଆଉ ପ୍ରସାଦ ଆଉ ପାର୍ଟି ଚାଲିଛି। ଟିକେ ଟିକେ ମାଲ ପଡୁଛି ଆଉ।
ବାବା, ଟିକେ ଟିକେ ଖାଇବା। ଦେଖିଲ, ଟିକେ ମାଲ ପଡୁଛି କହିଲେଣି ଏଇଟା। ତୁ ପିଇଲୁନି? ମୁଁ ତ ପିଉନି।
କହୁଥିଲି ତମେ ଦିଅ ଭୋଗ ନେବ।
ଆରେ ଆଉ କିଏ ପିଇବ ନିଅ।
ୟାଙ୍କ ପାଇଁ ଟିକେ ଥାଉ, ନେଇଦେବି ଭୋଗ ଟିକେ।
ନନ୍ଦ ଭାଇ।
ନାଇଁ, ଥଣ୍ଡା ହେଇଛି ତାଙ୍କୁ, ଥଣ୍ଡା ହେଇଛି।
ନୂଆ ବୋହୂ ଦଉଛି। ହଁ, ଆପଣ କଲି ଆପଣ
ମାମୁଁ ନମସ୍କାର।
ହଁ, ନମସ୍କାର। କେକ୍ ଖାଇବେ?
Thank you, thank you.
Cake ଟିକେ।
ଗୁନୁ ଭାଇ ଖାଇଲେ, ଫଟୋ ଉଠେଇଲେ, ଖାଇଲେ।
ଆପଣମାନେ ତ ଦେଖିଲେ, ଆମେ ତଳେ ଛୋଟ ହଉ ମୋଟ ହଉ ଆଉ ଏଇ ଓମେନ୍ସ ଡେର ସେଲିବ୍ରେସନଟା କେମିତି କରିକି ଆସିଲୁ। ଆଉ ଆସିଲା ପରେ ଆମେ ସବୁ ଯିଏ ଯାହାର, ଆଜି ବହୁତ ଲୋକଙ୍କର ବାହାଘର, କାହାର କ'ଣ ସବୁ ରିସେପସନ୍ ପାର୍ଟି, କାହାର କ'ଣ ସବୁ ଥିଲା, ସବୁ ପଳେଇଲେ। ଆମେ ତ ଅଳ୍ପ ଥିଲୁ। ତଥାପି ଛୋଟ ହଉ ମୋଟ ହଉ, ଆମର ଏଇ ଆପାର୍ଟମେଣ୍ଟରେ ଆମେ ଏତିକି ଲେଡ଼ିସ୍ ତ ଯାହା ବି ହଉ, ଯେଉଁ ପର୍ବପର୍ବାଣୀ ହଉ, ଆମେ ସବୁ ଟିକେ ଏନ୍ଜୟ କରୁଛୁ ଆଉ ସେଇଟା ହିଁ ବହୁତ ଖୁସି ଲାଗୁଛି। ଆଉ ମୁଁ ଆଜି ଏଇ ମହିଳା ଦିବସ ଉପରେ ମୋତେ ଗୋଟେ ଇଏ ବହୁତ ଭଲ ଲାଗିଲା, ମୁଁ ସେ ଇଏଟାକୁ ଟିକେ କହୁଛି। ମହିଳା ଦିବସ ଉପଲକ୍ଷେ କିଛି କଥା ସମସ୍ତଙ୍କ। ନାରୀ ହେଉଛି ସୃଷ୍ଟିର ସୁନ୍ଦର ଉପହାର। ତାଙ୍କର ଭଲ ପାଇବାରେ ଭରିଯାଏ ସମସ୍ତ ସଂସାର। ମା ରୂପେ ସେ ଦିଅନ୍ତି ଅସୀମ ସ୍ନେହ ଓ ଭଉଣୀ ହୋଇ ସାଥ ଦିଅନ୍ତି ସଦା ସର୍ବେ ଦେହ। ସଙ୍ଗିନୀ ହୋଇ ଜୀବନକୁ କରନ୍ତି ଆଲୋକିତ। ତାଙ୍କର ତ୍ୟାଗରେ ଘର ହୁଏ ସୁଖମୟ ଓ ପବିତ୍ର। ନାରୀ କେବେ ନ ଦୁର୍ବଳ, ନାରୀ କେବଳ ଦୁର୍ବଳ ନୁହେଁ, ସେ ଶକ୍ତିର ଶକ୍ତି, ସେ ପ୍ରେରଣା, ସେ ଜୀବନର ଆଶା। ସେ ଯେତେ ଝଡ଼ ଝଞ୍ଜା ଆସୁ, ସହିବାକୁ ସେ ଜାଣେ। ସମସ୍ତ ବେଦନାକୁ ସେ ଲୁଚାଇ ରଖିଥାଏ। ନାରୀ ଥିଲେ ଘର ହୁଏ ସ୍ୱର୍ଗ ସମାନ। ତାଙ୍କ ବିନା ଏ ଜଗତ ଅଧିକ ଅଧୀର ପ୍ରାଣ। ତେଣୁ ଆଜି ଏହି ଦିନର ଆମର ସମ୍ମାନ। ସମସ୍ତ ନାରୀକୁ ଜଣାଉଛି ହୃଦୟରୁ ପ୍ରଣାମ। ଆଉ ସମସ୍ତ ନାରୀମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଉ ଯିଏ ଯୋଉଠି ରହନ୍ତୁ, ଭଗବାନ ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ। ଆଜି ହେଉଛି ମହିଳା ଦିବସ। ଆଜି 8 ତାରିଖ, 8 ମାର୍ଚ୍ଚରେ ଆମର ପାଳନ କରାଯାଏ। ଅଗଲା 7 ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ଭଲ ରଖନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳମୟ କରନ୍ତୁ। ସବୁ ନାରୀ ମାନେ ଛୋଟ ପିଲାଙ୍କଠୁ ଧରି ସମସ୍ତ ନାରୀ ସୁରକ୍ଷା ରୁହନ୍ତୁ, ଏତିକି ମୋର ସମସ୍ତ ଜଗନ୍ନାଥଙ୍କ ପାଖରେ କାମନା। ଆଉ ସମସ୍ତ ଯେତିକି ବି ଯେଉଁମାନଙ୍କର ସବୁ ଅତ୍ୟାଚାର ଅନ୍ୟାୟ ସବୁ କରିବା ଲୋକଙ୍କ ଠାରେ ବି ମୋର ପ୍ରାର୍ଥନା, ସମସ୍ତ ନାରୀଙ୍କୁ ସୁରକ୍ଷା ଦିଅନ୍ତୁ, ସମସ୍ତେ ଇଏ କରନ୍ତୁ, ସବୁ ନାରୀ ଆମ ଦେଶରେ ସୁରକ୍ଷିତରେ ରୁହନ୍ତୁ, ଏତିକି ମୋର କାମନା। ଆଜିର ବ୍ଲଗଟା ଆପଣମାନେ ଦେଖନ୍ତୁ କେମିତି ଲାଗିଲା। ଏ କବିତାଟି ମୋତେ ବହୁତ ଭଲ ଲାଗିଥିଲା, ସେଥିପାଇଁ ମାନେ ନାରୀ ବିଷୟର କଥାଟି ମୋତେ ବେଶୀ ଭଲ ଲାଗିଥିଲା, ସେଥିପାଇଁ ଏଇଟା ମୁଁ ଟିକେ ପଢ଼ିଦେଲି। ଆପଣମାନଙ୍କୁ ଯଦି କିଛି ଭଲ ଲାଗୁଥିବ, ଆଜିର ଦିନଟା ତ ଏମିତିଆ ଗଲା। ଆପଣମାନେ ଦେଖନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ବାକି ଆଉ କ'ଣ କହିବି, ସମସ୍ତ ନାରୀ ଲାଷ୍ଟରେ ବି କହିବି ଯେ ସବୁ ନାରୀ ସବୁ ଯିଏ ଯାହା ଜାଗାରେ ଅଛନ୍ତି, ବାପଠୁ ସୁରକ୍ଷା, ଭାଇଠୁ ସୁରକ୍ଷା, ପତିଠୁ, ପୁଅଠୁ, ସମସ୍ତଙ୍କଠୁ ସୁରକ୍ଷାର ଭିତରେ ରହି ସମସ୍ତେ ଭଲରେ ରୁହନ୍ତୁ, ଏତିକି କାମନା କରି ରହୁଛି। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।